ସୁନ୍ଦର ସୁନା ପୁରକେ ମାରେ ମନେ ଉଚି ଧରି। ଚାହିଁଥିବେ ପ୍ରାଣପ୍ରିୟା, ଚାହିଁଥିବେ ପ୍ରାଣପ୍ରିୟା, ପଥେ ମୋ ଦୃଷ୍ଟି ପକାଏ। କି ସୁନ୍ଦର ସୁନା ପୁରକେ ମାରେ ମନେ ଉଚି ଧରି।
ଅଳ୍ପ ଗୋରି 16 ବୟସୀ ଜନକ ସୁତା ସୀତା। ଅଳ୍ପ ଗୋରି 16 ବୟସୀ ଜନକ ସୁତା ସୀତା। ଚତୁରୀ ଚମ୍ପକ ଲତା ମୋ, ଚତୁରୀ ଚମ୍ପକ ଲତା ମୋ, ଜାନକୀ ଜଗଜିତା। କି ସୁନ୍ଦର ସୁନା ପୁରକି ମାରି ମୁନେ ଉଠି ଧରି। ଭାଇ ମୋର ସାନୁଜ, ଧନ୍ୟରେ ବିବେକ ତୋର। ଆହା ଭାଇ ମୋର ସାନୁଜ, ଧନ୍ୟରେ ବିବେକ ତୋର। ଛାଡ଼ି ରାଜ୍ୟ ଭାର ମୋ ପାଇଁ, ଛାଡ଼ି ରାଜ୍ୟ ଭାର ମୋ ପାଇଁ, ଖଟୁଛୁ ରେ ଦୁଃଖ ଅପାର। କି ସୁନ୍ଦର ସୁନା ପୁରକି ମାରି ମୁନେ ଉଠି ଧରି। କି ସୁନ୍ଦର ସୁନା ପୁରକି ମାରି ମୁନେ ଉଠି ଧରି।
ପ୍ରଣାମ ଭାତୃଦେବ।
ଲକ୍ଷ୍ମଣ।
ଭାଇ।
ଆରେ କାହାନ୍ତି ଜାନକୀ ଏକାକୀ ପା ଆସିଲୁ ସ୍ଥାନେ?
ପ୍ରଭୁ, ଆପଣଙ୍କର କଣ୍ଠସ୍ୱର ଶୁଣି ମାତା ପଠାଇଲେ ଆପଣଙ୍କ ପାଶେ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଧ୍ୱନି ଶୁଣି ପୁଣି ଭୀତ ହେଲେ ମାତା। ଆହୁରି କିଛି କଟୁ ବାକ୍ୟ ମତେ କରିଲେ ପ୍ରୟୋଗ। ଆସିବାକୁ ବାଧ୍ୟ ହେଲା ଏ ସାନୁଜ ଲକ୍ଷ୍ମଣ। କିନ୍ତୁ ଭାଇ, ଆପଣଙ୍କ ରଣଦେଶର ମନେ ତିନି ଗୋଟି ରେଖା କାଟି ଆସିଅଛି ଭାଇ। ସେଗାର ଲଙ୍ଘନ କଲେ ପୁଣି ହେବେ ସ୍ୱାମୀ ଦ୍ରୋହୀ।
ସାନୁଜ।
ଭାଇ।
ନିବିଡ଼ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂମି। ସମୟ ସମୟ ଦାନବମାନେ କରନ୍ତି ବହୁତ ଅନିଷ୍ଟ। ଚାଲ ବାବୁ, ନକରି ବିଳମ୍ବ ଫେରିଯିବ ଆମ କୁଟୀର ସାନ୍ନିଧ୍ୟେ।
ଚାଲନ୍ତୁ ଭ୍ରାତୃଦେବ।
ଲକ୍ଷ୍ମଣ।
ଭାଇ।
ଆରେ କାହାନ୍ତି ଜାନକୀ? ଶୂନ୍ୟ କିମ୍ବା ପଡ଼ିଛି କୁଟୀର। ସୀତା।
ମାତା।
ଦେବୀ।
ମା।
ବୈଦେହୀ।
ଦେବୀ।
ସୀତା।
ମାତା।
ବାବୁ।
ଭାଇ।
ଆରେ କାହାନ୍ତି ଜାନକୀ? ଶୂନ୍ୟ କିମ୍ବା ପଡ଼ିଛି କୁଟୀର। ଆରେ ଭାଇ।
ଭାଇ।
ଏ ତୁମେ କଣ କଲ? କୁଟୀରକୁ ପରିତ୍ୟାଗ କରି ଜାନକୀକୁ ମୋର
ଭାଇ।
କେଉଁ ହିଂସ୍ର ଜନ୍ତୁ କରେ ଅର୍ପଣ କଲ?
ପ୍ରଭୁ।
କିମ୍ବା କେଉଁ ଆତତାୟୀ କରେ ପ୍ରଦାନ କଲ? ସୀତା।
ମାତା।
ସୀତା।
ମାତା।
ହଁ ସୀତା, କି ଦୁଃଖରେ ପରିଣତ କଲ ମତେ। ସତରେ କଣ ତୁମର ସେଇ ଶରଦ ଚନ୍ଦ୍ର ବଦନ ଦେଖି ପାରିବି ନାହିଁ? ତୁମ ମୁଖରୁ କଣ ମଧୁର ବଚନ ଶୁଣି ପାରିବି ନାହିଁ? ସୀତା। ବାବୁରେ।
ଭାଇ।
ସତରେ କଣ ଆମେ ଆଉ ବୈଦେହୀକୁ ପାଇବା ନାହିଁ ବାପା? ହଁ ସୀତା, ମଧୁଶଯ୍ୟା କଥା କି ପାଶୋରିଲ ମନୁ? ଭୁଲିଲ କି ସତୀର ମର୍ଯ୍ୟାଦା?
ଭାଇ।
ବାବୁରେ ଲକ୍ଷ୍ମଣ, ସତରେ କଣ ଆମେ ଆଉ ବୈଦେହୀକୁ ପାଇବା ନାହିଁ ବାପା?
ଭାଇ।
ଆରେ କାହା ମନ ଜାଣି ସ୍ୱାଦୁ ଫଳ ଆଣିବ ବନରୁ? କାହା ଲାଗି ଧରି କାଣ୍ଡ କୋଦଣ୍ଡ ଦ୍ୱାର ଦେଶେ ହୋଇବ ଜାଗ୍ରତି?
ଭାଇ।
ସୀତା।
ସୀତା, ସୀତା, କାହିଁ ମୋ ଜନକ ସୁତ, କାହିଁ ମୋ ପ୍ରାଣ ବାବୁରେ ଲକ୍ଷ୍ମଣ, ନକ୍ଷତ୍ର ଭୂଷଣ ଚନ୍ଦ୍ର, ନାରୀ ନାମ ଭୂଷଣ ପତି, ପୃଥିବୀ ଭୂଷଣ ରାଜା, ବିଦ୍ୟା ଜଗତ ଭୂଷଣ।
ଭାଇ। ପ୍ରଭୁ।
ବାବୁରେ, ଆକାଶ ମଣ୍ଡଳ ମଧ୍ୟରେ ନକ୍ଷତ୍ର ହେଉଛନ୍ତି ରାଜା। ନକ୍ଷତ୍ର ଭୂଷଣ ଚନ୍ଦ୍ର, ନାରୀ ନାମ ଭୂଷଣ ପତି। ଏଇ ନାରୀମାନଙ୍କର ଭୂଷଣ ବା ସୁନା ହେଉଛନ୍ତି ତାଙ୍କରି ପତି। ନକ୍ଷତ୍ର ଭୂଷଣ ଚନ୍ଦ୍ର, ନାରୀ ନାମ ଭୂଷଣ ପତି, ପୃଥିବୀ ଭୂଷଣ ରାଜା। ଏଇ ପୃଥିବୀର ଭୂଷଣ ହେଉଛନ୍ତି ରାଜା।
ପ୍ରଭୁ।
ଆଉ ବାବୁ, ବିଦ୍ୟା ଜଗତ ଭୂଷଣ। ବିଦ୍ୟା ହେଉଛି ସବୁ ସ୍ଥାନରେ ସବୁବେଳେ ସୁବର୍ଣ୍ଣ ହୋଇ ରହିବ। ହେଲେ ବାବୁ, ଯଦି ନାରୀ ଭୂଷଣ ପତି, ତାହେଲେ ଯଦି ମୋ ପାଖରେ ମୋର ନାରୀ ନାହିଁ, ତାହେଲେ ମୁଁ ବାନ୍ଧ ହୋଇଗଲି ଲକ୍ଷ୍ମଣ। ଆରେ ବାବୁ, ଏତେ ବଡ ଅଲି ଅଳି ରାଜକନ୍ୟା ସିଏ, ଯାହାର କି ଦଶ ଦଶଟି ଦାସୀ ପରିଚାରିକା ମଧ୍ୟରେ ଭୂମିକି ସ୍ପର୍ଶ କରୁନଥିଲା ପାଦ। ସ୍ୱାମୀ ଦୁଃଖରେ ଦୁଃଖୀ ହେବି ବୋଲି, ସ୍ୱାମୀ ସୁଖରେ ସୁଖୀ ହେବା ପାଇଁ ହସି ହସି ଚାଲି ଆସିଥିଲା ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟକୁ।
ଭାଇ,
ସେହିପରି ହୀରା ଖଣ୍ଡିକକୁ ମୁଁ ବିଙ୍ଗ ପିତଳି ଭାବି ଏଇ ଛାଡ଼ିଦେଲି ରେ। ହେ ଦଶ ଦିଗପାଳ, ହେ ଗ୍ରହ ତାରା ଚନ୍ଦ୍ର ସୂର୍ଯ୍ୟ, ଦୟାକରି ମତେ କହିକି ପାରିବ ଜନକ ସୁତା ସୀତାଙ୍କ ଖବର? ଆହି ଦଶ ଦିଗପାଳ, ଯକ୍ଷ ଗନ୍ଧର୍ବ କି ନର, ଆହେ ଦଶ ଦିଗପାଳ, ଗ୍ରହ ତାରା ଚନ୍ଦ୍ର ସୂର୍ଯ୍ୟ, ଗ୍ରହ ତାରା ଚନ୍ଦ୍ର ସୂର୍ଯ୍ୟ, କେ ଦେଖିଛ ଦିଅ ବାର୍ତ୍ତା, କାହିଁ ଜନକ ସୁତା, କାହିଁ ମୋ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା? ସୀତା, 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 ସୀତା। ବାବୁରେ ଲକ୍ଷ୍ମଣ, ଆରେ ବାବୁ, ତୁମେ ଯେତେବେଳେ ମତେ ବାରମ୍ବାର ବାରଣ କରୁଥିଲ, ମୁଁ ସେଇ ସମୟରେ ଜାଣିଥିଲି ଯେ ଏଇ ସମଗ୍ର ପଞ୍ଚବଟୀ ଅସୁରଙ୍କ ମାୟାରେ ଆଚ୍ଛାଦିତ।
ଭାଇ,
ହେଲେ ବାବୁ, ମୁଁ କଣ କରିବି? କାହିଁକି ନା ହେ ମୋ କୁରଙ୍ଗୀ ନ ତ ପୂର୍ବବର୍ତ୍ତୀ ନ ଶ୍ରୂୟତେ ବେଦେ ପୁରାଣ ଶାସ୍ତ୍ରୌ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି।
ଭାଇ,
ହେ ମୋ କୁରଙ୍ଗୀ, ସୁନାର କୁରଙ୍ଗୀ ବୋଲି ଆମେ କୋଉଠି ଦେଖିଛନ୍ତି ନା ସୁନାର କୁରଙ୍ଗୀ ଅଛି ବୋଲି କୋ ପୁରାଣରେ ବର୍ଣ୍ଣିତ ହୋଇଅଛି ନା ସୁନାର କୁରଙ୍ଗୀ ଅଛି ବୋଲି ବେଦରେ ଆମେ ଶୁଣିଛନ୍ତି? ହେ ମୋ କୁରଙ୍ଗୀ ନ ତ ପୂର୍ବବର୍ତ୍ତୀ ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରୌ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନ, ତଥାପି ମୋ ସୀତାର ଅଳି ଅଝଟ ନ ସମ୍ଭାଳି ପାରି ମୁଁ ବାଧ୍ୟ ହୋଇ ଗୋଡ଼େଇଲି ସେଇ ହରିଣ ପଛରେ।
ଭାଇ, ପ୍ରଭୁ,
ସେଥିପାଇଁ ବାବୁ,
ମୋର ବିନାଶର ସମୟ ଆସି ସାରିଥିଲା। ହେଲେ ଭାଇ, ତୁ ମୋର ସେଇ ଭାଇ ନା ଯେ କି ଏତେ ବଡ ରାଜପୁତ୍ର ହୋଇ ମଧ୍ୟ ଭାଇ ଭାଉଜର ସେବା କରିବା ପାଇଁ ହସି ହସି ଚାଲି ଆସିଥିଲ ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟକୁ। ଏଇ କଣ୍ଟକପୂର୍ଣ୍ଣ ଜଙ୍ଗଲ ମଧ୍ୟରେ ବୁଲି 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 ଆମମାନଙ୍କ ପାଇଁ ତୁମେ ମିଠା କୋଳି ସଂଗ୍ରହ କରୁଥିଲ।
ଭାଇ,
ଅହର୍ନିଶି କାଣ୍ଡ କୋଦଣ୍ଡ ଧରି ଦ୍ୱାରଦେଶରେ ଜାଗ୍ରତ ହୋଇ ରହୁଥିଲ। ହେଲେ ବାବୁ, ଯାହା ପାଇଁ ତୁମେ କାଣ୍ଡ କୋଦଣ୍ଡ ଧରି ଦ୍ୱାରଦେଶରେ ଜାଗ୍ରତ ହେଉଥିଲ, ଯଦି ସିଏ ଆଉ ନାହିଁ, ତୁମେ କାହା ପାଇଁ ଧରିବ ଲକ୍ଷ୍ମଣ?
ଭାଇ,
ପ୍ରାଣ ସଖା ଭାଇ ମୋର, କାକୁ ଜଗିଥିବ ଦ୍ୱାର? ପ୍ରାଣ ସଖା ଭାଇ ମୋର, କାହା ପାଇଁ ସ୍ୱାଦୁ ଫଳ, କାହା ପାଇଁ ସ୍ୱାଦୁ ଫଳ ଯୋଗାଇବ ନାହିଁ ସୀତା, କାହିଁ ମୋ ଜନକ ସୁତା, କାହିଁ ମୋ ପ୍ରାଣ ବନିତା, କାହିଁ ମୋ ଜନକ ସୁତା। କି କଲୁ ରେ ଭାଇ ମୋର, କି କଲୁ ରେ ଭାଇ ମୋର, ଦେଲୁ ରେ ଦାରୁଣ ବ୍ୟଥା, କାହିଁ ମୋ ଜନକ ସୁତା, ମୋ ପ୍ରାଣ ବାନ୍ଧବୀ ସୀତା, କାହିଁ ମୋ ଜନକ ସୁତା। ସୀତା, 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 ସୀତା।
ଭାଇ, ଆପଣ ଧୈର୍ଯ୍ୟ ଧରନ୍ତୁ ଭାତୃଦେବ। ଛଳନା କରୁଥିବେ, ମାତା ଆସିବେ ନିଶ୍ଚୟ। କିନ୍ତୁ ଭାଇ, ଏ ଦାସର ଦୋଷ ନାହିଁ ଅଣୁ ମାତ୍ର କିଛି। କିନ୍ତୁ ପ୍ରଭୁ ମତେ ଦିଅନ୍ତୁ ଆଦେଶ, ଏଇ ମୁହୂର୍ତ୍ତରେ ଖଦିଳ ଶପଥ ବ୍ରହ୍ମାଣ୍ଡ ଆଣିଦେବି ସୀତାଙ୍କ ସମ୍ବାଦ, ନତୁବା ଏଇ ସପ୍ତ ବିନ୍ଦୁ ଜଳରେ ଶୁଖାଇବି ଆଜି ଏଇ ଧନୁର୍ବାଣେ ମୋର। ଆପଣ ଏତେ ଭାଙ୍ଗି ପଡ଼ନ୍ତୁ ନାହିଁ ଭାଇ। ଭାଗ୍ୟରେ ଯାହା ଲେଖିଛି ଦୈବ ତା ଭୋଗିବାକୁ ପଡ଼ିବ ଅବଶ୍ୟ।
ଆରେ ବାବୁ, ମୋର ଏଇ ଦ୍ୱାଦଶ ବନବାସ ମଧ୍ୟରେ ତୁମେ ମୋ ଠାରୁ କି ଶିକ୍ଷା କଲ ଭାଇ?
ଭାଇ, ପ୍ରଭୁ,
କେହି ଜଣେ ଦୁରାଚାର ଦୁକର୍ମ ଯୋଗୁଁ ତୁମେ କଣ ମୋର ଏଇ ଚାରୁ ସମ୍ପନ୍ନ ବିଶାଳ ବିଶ୍ୱବ୍ରହ୍ମାଣ୍ଡକୁ ଧ୍ୱଂସ କରିଦବ?
ପ୍ରଭୁ,
ତା ଛଡ଼ା ବାବୁ, ତୁମେ ବାରମ୍ବାର କହୁଅଛ ଯେ ଏଇ ଦାସର ଦୋଷ କିଛି ନାହିଁ ବୋଲି।
ଭାଇ,
ବାବୁରେ, ଏଇ ସଂସାର ମଧ୍ୟରେ ନାହିଁ ବୋଲି କିଛି ନାହିଁ। କାହିଁକି ନା ଉଦ୍ୟୋଗେ ଦରିଦ୍ରଂ ନାସ୍ତି, ଜପତେ ନାସ୍ତି ପାତକମ୍,
ପ୍ରଭୁ,
ମୌନେ ନ କଳହ ନାସ୍ତି, ନାସ୍ତି ସର୍ବତ୍ର ନ ଗ୍ରହୀତମ୍।
ପ୍ରଭୁ,
ବାବୁରେ, ଉଦ୍ୟୋଗେ ଦରିଦ୍ରଂ ନାସ୍ତି।
ଭାଇ,
ଯଦି ଆମେ ଉଦ୍ୟୋଗ କରିବା, ଚେଷ୍ଟା କରିବା, ନିଜର କର୍ତ୍ତବ୍ୟ ବଳବତ୍ତର ରଖିବା, ଆମ ପାଖରେ ଦରିଦ୍ର ବୋଲି କେବେ ମଧ୍ୟ ରହିବ ନାହିଁ।
ଭାଇ,
ଉଦ୍ୟୋଗେ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକ। ବାବୁରେ, ଯଦି ଆମ ଦୈନନ୍ଦିନ ଜୀବନ ମଧ୍ୟରେ ପ୍ରତ୍ୟେକ ଦିନ କିଛି ସମୟ ପାଇଁ ମଧ୍ୟ ଯଦି ରାମ ନାମ ବିଷ୍ଣୁ ନାମ ଜପ କରିବା, ଆମ ପାଖରେ ପାପ ବୋଲି କେବେ ମଧ୍ୟ ରହିବ ନାହିଁ।
ଭାଇ, ଭାଇ,
ଉଦ୍ୟୋଗେ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକମ, ମୌନେ ନ କଳହ ନାସ୍ତି। ଯଦି ଆମ ଦୈନନ୍ଦିନ ଜୀବନରେ ଆମର ଗୁରୁଜନମାନେ କିମ୍ବା ଆମର ଲଘୁଜନମାନେ କୌଣସି କାରଣବଶତଃ ଆମକୁ ଯଦି ଗାଳି ପ୍ରବାହ ଦିଅନ୍ତି ବା ମାଡ଼ ଦିଅନ୍ତି, ଆମେ ଯଦି ତାହା ମୌନ ହେଇ ସହିଯିବା, ସେଠାରେ କଳହ ବୋଲି କେବେ ମଧ୍ୟ ଉପଜିବ ନାହିଁ।
ଭାଇ,
ମୌନେ ନା କଳହ ନାସ୍ତି, ନାସ୍ତି ସର୍ବତ୍ର ନ ଗ୍ରହୀତମ।
ପ୍ରଭୁ,
ତେଣୁ ଏ ସଂସାରରେ ନାହିଁ ବୋଲି କିଛି ନାହିଁ। ଏଇ ଦେଖ ବାବୁ, ଅଦୂରରେ ପଡ଼ି ଏକ ପକ୍ଷୀବର ଜପୁଅଛି ରାମ ନାମ। ଚାଲ ବାବୁ, ତାରି ନିକଟକୁ ଗଲେ ହୁଏତ ଆମ ଜାନକୀଙ୍କ କୌଣସି ଖବର ପାଇପାରିବା।
ଚାଲନ୍ତୁ ଭାତୃଦେବ।